2023, 2023 ମସିହାରେ ଏ ଜନସ୍ୱାର୍ଥ ମାମଲା ସମୀର ମହାନ୍ତି ବନାମ ରାଜ୍ୟ ସରକାର, ଓଡ଼ିଶା ସରକାର। ମାମଲାଟି ଖାରଜ ହେଇଯାଇଥିଲେ ମଧ୍ୟ ଏଥିରେ ନିର୍ଦ୍ଦିଷ୍ଟ ଭାବରେ କୁହାଯାଇଥିଲା ଯେ ଗୋଟିଏ ସରକାର ଚାହିଁଲେ ୟାକୁ ମନ୍ଦିର ରତ୍ନଭଣ୍ଡାର ଖୋଲିବେ, ଭିତର ଖୋଲିବେ ଏବଂ ସେ ପାଇଁ ସ୍ପଷ୍ଟ ଭାବରେ କହିଥିଲେ ଯେ ଗୋଟିଏ 12 ଜଣିଆ କମିଟି ଗଠନ କରିଥିଲେ। ନ୍ୟାୟମୂର୍ତ୍ତି ଅରିଜିତ ପ୍ରସାଦଙ୍କ ଅଧ୍ୟକ୍ଷତାରେ 12 ଜଣିଆ କମିଟି, ଯିଏ ଏଭଳି ତାଲିକା ପ୍ରସ୍ତୁତ କରାଯିବାର ଯେଉଁ ବ୍ୟବସ୍ଥା ତାର ତଦାରଖ କରିବେ, ସୁପରଭାଇଜ କରିବେ। କିନ୍ତୁ ଆଉ କିଛି କହିନାହାନ୍ତି। ସେଇ ଦିନଠୁ ଆଜି ପର୍ଯ୍ୟନ୍ତ ଇଏ ତାର ରାୟ ପ୍ରକାଶ ପାଇଥିଲା 22/9/2023ରେ। 22/9/2023ରେ ରାୟ ପ୍ରକାଶ କରାଯିବା ପରେ ମଧ୍ୟ ସେ ସମ୍ପର୍କରେ କେବଳ କମିଟି ଗଠନ କରାଗଲା, ଆଉ କିଛି ଠୋସ୍ ପଦକ୍ଷେପ ନିଆଗଲା ନାହିଁ। ଆଉ ଏକ ଜନସ୍ୱାର୍ଥ ମାମଲା WPC PIL number 12432 of 2030 2023, 2023 ମସିହାର ଆଉ ଏକ ଜନସ୍ୱାର୍ଥ ମାମଲା ଦିଲୀପ କୁମାର ବାର୍କା ବନାମ ରାଜ୍ୟ ସରକାରଙ୍କର, ଯାହା ବର୍ତ୍ତମାନ ବିଚାରାଧୀନ ଅଛି ଏବଂ ତାର ଶୁଣାଣି ମଧ୍ୟ ଗଲାକାଲି ଥିଲା। ଗଲାକାଲି ମଧ୍ୟ ତାର ଶୁଣାଣି ଥିଲା, କିନ୍ତୁ ସଂଯୋଗ ହେଲାନି କହିବା ଠିକ ହବ, ମୁଁ ଦୁର୍ଭାଗ୍ୟ କହିବିନି। ସେ ମାମଲାକୁ କାଲି ରଖାଯାଇଥିଲା ବହୁତ ପଛରେ, 59 46ରେ ରଖାଯାଇଥିଲା। ତେଣୁ ଆପେ ଆପେ ଏବଂ 46ରେ ରଖାଯାଇଥିବାରୁ ପଡ଼ିଲାନି, ସେ ଶୁଣାଣି ବି କାଲି ହେଇପାରିଲାନି, ଯେଉଁଥିରେ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ମଧ୍ୟ ଉତ୍ଥାପନ କରାଯାଇଛି ଯାହା। ଏବଂ ସବୁଠୁ ବଡ଼ କଥା, ଜଷ୍ଟିସ୍ ରଘୁବର ଦାସ କମିଶନଙ୍କ ରିପୋର୍ଟ ସଂକ୍ରାନ୍ତରେ ସେଥିରେ ଉଲ୍ଲେଖ ଅଛି, ଯେଉଁଟା ଆମ Commission of Inquiry Act 1952ର ଅନ୍ତର୍ଗତ ବ୍ୟବସ୍ଥା ଅନୁଯାୟୀ କରାଯାଇଛି। ଏବେ ଏ 16 ଜଣିଆ 12 ଜଣିଆ କମିଟି ଜାଗାରେ ତାକୁ ଭଙ୍ଗ କରିଛନ୍ତି ବର୍ତ୍ତମାନର ସରକାର ଏବଂ ସେ ଏକ 12 ଜଣିଆ କମିଟି ଗଠନ କରିଛନ୍ତି। 12 ଜଣିଆ କମିଟିର ପ୍ରଥମ ବୈଠକ 6 ତାରିଖରେ ହେଇଥିଲା, ଦ୍ୱିତୀୟ ବୈଠକ 9 ତାରିଖରେ ହେଇଥିଲା ଏବଂ ଶ୍ରୀମନ୍ଦିର ପରିଚାଳନା କମିଟିର ବୈଠକ ଗତକାଲି ଅନୁଷ୍ଠିତ ହେଇଥିଲା। 6 ତାରିଖ ବୈଠକରେ ଏ ବିଷୟରେ ସରକାରଙ୍କଠୁ ତଥ୍ୟ ଲୋଡ଼ାଯାଇଥିଲା। ସରକାରଙ୍କ ପକ୍ଷରୁ, ଜିଲ୍ଲାପାଳଙ୍କ ପକ୍ଷରୁ, ପ୍ରଶାସନ ପକ୍ଷରୁ କୁହାଯାଇଥିଲା, ଏକ ନୂଆ ତଥ୍ୟ ସେଦିନ ଦିଆଗଲା, କୌଣସି କାର୍ଯ୍ୟ କରାଯାଇ ନାହିଁ ୟା ଭିତରେ, ଏଇ ବର୍ଷେ, ଏଇ 8-9 ମାସ ଭିତରେ କୌଣସି କାର୍ଯ୍ୟ କରାଯାଏ ନାହିଁ, 18 ମସିହାରୁ କିଛି କରାଯାଏ ନାହିଁ, ଏ ଜନସ୍ୱାର୍ଥ ମାମଲା ଚୂଡ଼ାନ୍ତ ରାୟ ପ୍ରକାଶ ପାଇବା ପୂର୍ବରୁ କିଛି କରାଯାଏ ନାହିଁ। କିନ୍ତୁ 6 ତାରିଖରେ କୁହାଗଲା ଯେ ଆମେ ଚାବି ପାଉଛୁ, ଚାବି ଆମେ ପାଉଛୁ, ସେ ଚାବି ଆମେ ଆଗାମୀ ବୈଠକରେ ଏ ଚାବିକୁ କମିଶନଙ୍କ ନିକଟରେ, ଜଷ୍ଟିସ୍ ବିଶ୍ୱନାଥ ରଥ କମିଶନ ତାଙ୍କ ନିକଟ ବା କମିଟି ନିକଟରେ ଆମେ ତାକୁ ପୈଠ କରିବୁ, ରଖିବୁ, ପଟଳ ଉପରେ ରଖିବୁ। 9 ତାରିଖରେ ବୈଠକ ବସିଲା। 9 ତାରିଖରେ ସେମାନେ କହିଲେ ଆମେ କରିପାରିନୁ, ଆମେ ରଥଯାତ୍ରା କାର୍ଯ୍ୟରେ ବ୍ୟସ୍ତ ଅଛୁ, କିନ୍ତୁ ଆମେ ଚାବି ପାଇଛୁ। ଅତୀତରେ 2018 ମସିହାରେ ଜିଲ୍ଲାପାଳ କହିଥିଲେ ଯେ ଚାବି ହଜିଯାଇଛି, ଚାବି ମିଳୁନି, ଯୋଉଥିପାଇଁ ଭିତର ରତ୍ନଭଣ୍ଡାର ଭିତରକୁ ସେ କମିଟି ଯାଇପାରିଲେନି। ଯେଉଁ କମିଟିକୁ ବ୍ୟବସ୍ଥା କରାହେଇଥିଲା, ଯେଉଁମାନେ ଯିବା କଥା ସେ ଯାଇପାରିଲେନି। ଚାବି ତ ହଜିଥିଲା। ଚାବି ମିଳିଲା ବୋଲି ବର୍ତ୍ତମାନ କୁହାଗଲା ପ୍ରଥମ ଥର 6 ତାରିଖରେ, ଗଲା 6 ତାରିଖରେ, ଗଲା 6 ତାରିଖରେ, ଜୁଲାଇ 6 ତାରିଖ। ଏବଂ 9 ତାରିଖରେ ସେ ଚାବି ପୈଠ କରିବା ପାଇଁ କୁହାଯିବା ପରେ ପ୍ରଶାସନ ପକ୍ଷରୁ କୁହାଗଲା ଚାବି ଆମେ ରେକର୍ଡ ରୁମ୍ରୁ ପାଇଛୁ, କିନ୍ତୁ ସେ ଚାବି ଯେଉଁ ଥଳି ଭିତରେ ଅଛି, କାଗଜପତ୍ର ଅଛି ବି, ଆମେ ତାକୁ ଦେଇପାରିନୁ, ଆମେ ପୈଠ କରିବୁ।
କମିଶନଙ୍କ ପକ୍ଷରୁ ପ୍ରଶ୍ନ କରାଗଲା ବା କମିଟି ପକ୍ଷରୁ ପ୍ରଶ୍ନ କରାଗଲା, ଅଧ୍ୟକ୍ଷ ପ୍ରଶ୍ନ କଲେ, ଏ ଚାବିଟି ଶ୍ରୀମନ୍ଦିର ଆଇନର ଯେଉଁ ନିୟମାବଳୀ ଅନ୍ତର୍ଗତ ନିୟମ 6ର ଉପନିୟମ 1, ରୁଲ୍ 6 ସବ୍ ରୁଲ୍ 1, ସେଇ ଯେଉଁ ଚାବି, ସେଠି ଯେଉଁ ଚାବି କଥା କୁହାହେଇଛି, ଇଏ ସେଇ ଚାବି ତ?
ମୁଁ କାହିଁ ତାଙ୍କ ଇଏ କରିଥାନ୍ତି। କ୍ୟାମେରା ବନ୍ଦ।
ସେଇ ଅସଲି ଚାବି ତ?
ନାଇଁ, ପଚାରିବି।
ଆପଣ କେମିତି ଜାଣିଲେ? ତାର ଉତ୍ତର ଦେଇପାରିଲେନି, ନିରୁତ୍ତର ରହିଲେ। ଏବେ ପ୍ରଶ୍ନ ଉଠିଲା, ଚାବି ରହିବା କଥା କୋଷାଗାର ବା ଟ୍ରେଜେରୀରେ,
ତମର ରାକେଶ ପଚାରିବି। ଏ ରାକେଶକୁ ପଚାରିବୁ, ସେଠି ମୁଁ ନଥିଲି, ମୁଁ ମନ୍ଦିର ପାଖରେ।
ଚାବି ଟ୍ରେଜେରୀରେ ରହିଲାନି, ଚାବି ଟ୍ରେଜେରୀରେ ମିଳିନି, କହୁଛନ୍ତି ଚାବି ମିଳିଲା ରେକର୍ଡ ରୁମ୍ରୁ,
ନାଇଁ, ସେଟାକୁ ରଖ।
ଜିଲ୍ଲାପାଳଙ୍କ ରେକର୍ଡ ରୁମ୍ରୁ। ଇଏ ସେଠି କେମିତି ଗଲା? ଜିଲ୍ଲାପାଳଙ୍କ ରେକର୍ଡ ରୁମ୍ରେ ଯେଉଁଠି କାଗଜପତ୍ର ଅଛି, ଇଏ ଚାବି ରହିବା କଥା, ଆଇନରେ ବ୍ୟବସ୍ଥା ଅଛି ଟ୍ରେଜେରୀରେ ଡବଲ ଲକ୍, ସେଠିକି କେମିତି ଗଲା? ମୁଁ ଆପଣମାନଙ୍କୁ ସୂଚନା ଦେବା ପାଇଁ ଚାହୁଁଛି, ଚାବି ଅସଲି ନକଲି କେବଳ ଜଣାପଡ଼ିବ ଟ୍ରେଜେରୀରୁ ଯେଉଁ ଚାବି ବାହାରିବ, ଯେଉଁ ଡବଲ ଲକ୍, ଦୁଇଟି ଲକ୍। ସରକାର ଭାଙ୍ଗିଛନ୍ତି, ଭାଙ୍ଗି ନାହାନ୍ତି ଏକଥା ନୁହେଁ। ଆପଣଙ୍କୁ ମୁଁ ମନେ ପକାଇ ଦେଉଛି, ମନ୍ଦିର ସାମ୍ନାରେ ରଥଖଳାକୁ ଲାଗି ଏମାର ମଠ, ଏମାର ମଠ ଚକଡ଼ା ଏମାର ମଠ, ଯେତେବେଳେ ଏମାର ମଠର ରୂପା ବାହାରେ ଜବତ ହେଲା, ସରକାର ଏମାର ମଠର ସବୁ ଚାବି, ଘର ଦ୍ୱାର ସବୁ ଭାଙ୍ଗିଲେ, ଭାଙ୍ଗିଛନ୍ତି କି ନାହିଁ? ଏଠି ଯଦି ଏ ଚାବି ନ ମିଳିଲା, ଏଇ ଯେଉଁ